ଆକାଂକ୍ଷା ଜିଲ୍ଲାକୁ ନେଇ ପୁଣି ରାଜନୀତି। ଦେଶର ପଛୁଆ ଜିଲ୍ଲା ଭାବେ ପରିଚିତ ଆକାଂକ୍ଷା ଜିଲ୍ଲାର ଜିଲ୍ଲାପାଳଙ୍କର ବାରମ୍ବାର ବଦଳି ନ କରିବାକୁ ରାଜ୍ୟକୁ ଚିଠି ଦେଇଛି ନୀତି ଆୟୋଗ। ଜଣେ ଜିଲ୍ଲାପାଳ ଦୀର୍ଘ ସମୟ ରହିଲେ ବିଭିନ୍ନ ଯୋଜନା ଭଲ ଭାବେ କାର୍ଯ୍ୟକାରୀ ହୋଇପାରିବ ବୋଲି କେନ୍ଦ୍ରମନ୍ତ୍ରୀ ମତ ରଖିଛନ୍ତି। ହେଲେ ଏହା ସଂଘୀୟ ବ୍ୟବସ୍ଥାର ବିରୋଧ କରୁଛି ବୋଲି ଶାସକ ବିଜେଡି ଯୁକ୍ତି ବାଢ଼ିଛି। କେନ୍ଦ୍ରର ଏହା ଅଯଥା ହସ୍ତକ୍ଷେପ ବୋଲି ଆକ୍ଷେପ କରିଛି ବିଜେଡି।
ଦେଶର 115 ଜିଲ୍ଲା ବିକାଶ କ୍ଷେତ୍ରରେ ପଛୁଆ। ଏଥିପାଇଁ ସ୍ୱତନ୍ତ୍ର ଦୃଷ୍ଟି ଦେବାକୁ ସ୍ଥିର କରିଛି ନୀତି ଆୟୋଗ। ପ୍ରତ୍ୟେକ ଜିଲ୍ଲା ପାଇଁ ନିଯୁକ୍ତ ହୋଇଛନ୍ତି ସ୍ୱତନ୍ତ୍ର ପ୍ରଭାରୀ। ଏହି ତାଲିକାରେ ଓଡ଼ିଶାର 10ଟି ପଛୁଆ ଜିଲ୍ଲା ରହିଛି। ଏହାକୁ ନେଇ ଆରମ୍ଭରୁ କେନ୍ଦ୍ର ଏବଂ ରାଜ୍ୟ ମୁହାଁମୁହିଁ ହୋଇଥିଲେ ମଧ୍ୟ ଗତ ମେ 19 ତାରିଖରେ ଭୁବନେଶ୍ୱରରେ ବସିଥିଲା ଗୁରୁତ୍ୱପୂର୍ଣ୍ଣ ବୈଠକ। ନୀତି ଆୟୋଗ ସିଇଓ ଅମିତାଭ କାନ୍ତ ଏବଂ 10 ପ୍ରଭାରୀଙ୍କ ଉପସ୍ଥିତିରେ ସବୁ ଜିଲ୍ଲାର ଜିଲ୍ଲାପାଳଙ୍କ ସହ ଆଲୋଚନା ହୋଇଥିଲା। ଜିଲ୍ଲାପାଳମାନେ ଜିଲ୍ଲାର ବିକାଶ ପାଇଁ ଯୋଜନା ପ୍ରସ୍ତୁତ କରିବାଠାରୁ ଆରମ୍ଭ କରି ଯୋଜନା କାର୍ଯ୍ୟକାରୀ କରିବା କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଉଥିବାରୁ ସେମାନଙ୍କୁ ବାରମ୍ବାର ବଦଳି ନ କରିବାକୁ ନୀତି ଆୟୋଗ ରାଜ୍ୟ ସରକାରଙ୍କୁ ଚିଠି ଦେଇଛି। ଏହାଦ୍ୱାରା ଉନ୍ନୟନମୂଳକ କାର୍ଯ୍ୟ ତ୍ୱରାନ୍ୱିତ ହେବ ବୋଲି ଆଶା କରାଯାଉଛି।
ଯେଉଁ ପଛୁଆ ଜିଲ୍ଲା ଗୁଡ଼ିକ ଦେଶରେ ଅଛନ୍ତି, କେବଳ ଓଡ଼ିଶା ପାଇଁ ତ ଲେଖିନାହାନ୍ତି, ସେ ଜିଲ୍ଲା ଗୁଡ଼ିକରେ ଯଦି ସ୍ଥାୟୀ ଭାବେ 3-4 ବର୍ଷ 5 ବର୍ଷ ପର୍ଯ୍ୟନ୍ତ ସରକାରୀ ଅଧିକାରୀମାନେ ରହିବେ, ତାହେଲେ ସେ ଜିଲ୍ଲାର ଖସଡ଼ା ଠିକ୍ସେ ପ୍ରସ୍ତୁତି ହୋଇପାରିବ, କ୍ରିୟାନ୍ୱୟନ ବି ଠିକ୍ସେ ହୋଇପାରିବ। ଭଲ ଅଫିସରମାନଙ୍କୁ 10ଟି ପଛୁଆ ଜିଲ୍ଲାରେ ଆସ୍ପିରେସନାଲ ଜିଲ୍ଲାରେ ରଖିବା ପାଇଁ ପରାମର୍ଶ ଦେଇଛନ୍ତି। ଏଥିରେ ଭୁଲ କୋଉଠି ରହିଲା?
ନୀତି ଆୟୋଗର ଏପରି ଚିଠି ସଂଘୀୟ ବ୍ୟବସ୍ଥା ପ୍ରତି କୁଠାରଘାତ ବୋଲି ବିଜେଡି ଯୁକ୍ତି ବାଢ଼ିଛି। ଏହା ରାଜ୍ୟ ସରକାରଙ୍କ କ୍ଷମତା ଏବଂ ଅଧିକାର ଉପରେ ଜୋର ଜବରଦସ୍ତ ନିଷ୍ପତ୍ତି ଲଦିଦେବା ଭଳି ବୋଲି ବିଜେଡି ମୁଖପାତ୍ର କହିଛନ୍ତି। କେନ୍ଦ୍ର ସରକାର ନୀତି ଆୟୋଗ ରାଜ୍ୟ ପ୍ରଶାସନ କାର୍ଯ୍ୟରେ ହସ୍ତକ୍ଷେପ କରିବାକୁ ଚାହୁଁଛନ୍ତି ବୋଲି ବିଜେଡି ସାଂସଦ କହିବା ସହ ଏପରି ନିଷ୍ପତ୍ତିକୁ ସମାଲୋଚନା କରିଛି ବିଜେଡି।
ତା ଦେହରେ ଲେଖା ହେଇଛି ମାତ୍ର 2.5 ଲକ୍ଷ ଲୋକ ଓଡ଼ିଶାରେ ଇନକମ୍ ଟ୍ୟାକ୍ସ ଦେଉଛନ୍ତି, ସେଟା କ'ଣ ସତ୍ୟ? ସେଟା ହେଉଛି ଗୋଟେ ସେଲ୍ଫ ଡିକ୍ଲାରେଟରୀ ମଡ଼େଲରେ ତିଆରି କରାଯାଇଥିଲା। ଆମେ ଆରମ୍ଭରୁ ତାକୁ ମନା କରୁଛୁ କି ଏଇଟା କରନ୍ତୁ ନାହିଁ, କିନ୍ତୁ ସେତେବେଳେ ଶୁଣିଲେ ନାହିଁ। କେନ୍ଦ୍ର ମଡାଲିଟି ଚେଞ୍ଜ କରିବା ପାଇଁ ପ୍ରସ୍ତୁତ ହେଲା ନାହିଁ ୟୁପିଏ ସରକାର ସମୟରେ, ଏବଂ ସେଇ ମଡାଲିଟିକୁ ଧରି ଯେତେବେଳେ କଲେ ନିଶ୍ଚିନ୍ତ ଭାବେ ତାର ଅନେକ ଅସୁବିଧା ସୃଷ୍ଟି ହେଲା।
ସ୍ୱାସ୍ଥ୍ୟ, ଶିକ୍ଷା, କୃଷି, ଜଳସେଚନ, ଭିତ୍ତିଭୂମି, ଦକ୍ଷତା ବିକାଶ ଏବଂ ଆର୍ଥିକ ସମୃଦ୍ଧି ଭଳି ପ୍ରସଙ୍ଗରେ ପଛୁଆ ଜିଲ୍ଲାର ବିକାଶ ପାଇଁ ଓଡ଼ିଶାର 10ଟି ଜିଲ୍ଲା କୋରାପୁଟ, ଗଜପତି, ନୂଆପଡ଼ା, କନ୍ଧମାଳ, ଢେଙ୍କାନାଳ, ନବରଙ୍ଗପୁର, କଳାହାଣ୍ଡି, ବଲାଙ୍ଗୀର, ମାଲକାନଗିରି ଏବଂ ରାୟଗଡ଼ାକୁ ସାମିଲ କରାଯାଇଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଉମାକାନ୍ତଙ୍କ ସହ ଯଯାତି ମହାନ୍ତି, MBC news.